ନମସ୍କାର, ମୁଁ ସ୍ନିଗ୍ଧା। ଟଳିଛି ବାତ୍ୟା ତିତ୍ଲି, ହେଲେ ତିତ୍ଲିର ପ୍ରଭାବ ଛାଡ଼ି ନାହିଁ। ସାରା ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବିପଦ ସଂକେତ ଉପରେ ବଂଶଧାରା, ଋଷିକୁଲ୍ୟା ଓ ଜଳକା। ଦେଖିବା ଏ ସମ୍ପର୍କିତ ଖବର। ବୁଡ଼ାଇଲା ତିତ୍ଲି। ରାଜ୍ୟରେ ବର୍ଷା ବିତ୍ପାତ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସଚିବାଳୟରୁ ଭିସି ଯୋଗେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାଗୁଡ଼ିକର ସ୍ଥିତି ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଜିଲ୍ଲାପାଳ। ଗଞ୍ଜାମର ହିଞ୍ଜିଳିକାଟୁ ଓ ଆସିକାରେ ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟର ସହାୟତା ମାଗିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ବନ୍ୟା ବିପନ୍ନଙ୍କୁ ଉଦ୍ଧାର ଏବଂ ରିଲିଫ ଯୋଗାଇବାକୁ ହେଲିକପ୍ଟର ଆବଶ୍ୟକ ଥିବା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେହିପରି ଅଧିକ ଅଗ୍ନିଶମ କର୍ମଚାରୀ ମାଗିଛନ୍ତି ଗଜପତି ଜିଲ୍ଲାପାଳ। ରାୟଗଡ଼ାରେ 500ରୁ ଅଧିକ ଗଛ ପଡ଼ି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଣୁ ଅଧିକ ଉଦ୍ଧାରକାରୀ ଦଳ ପଠାଇବାକୁ କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ। ତିତ୍ଲି ପ୍ରଭାବିତ ଇଲାକାରେ ପରିସ୍ଥିତି ସ୍ୱାଭାବିକ ହେବା ଯାଏଁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲି ଅସୁସ୍ଥଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଲୋକଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଫସଲ କ୍ଷୟକ୍ଷତି ଏବଂ ପ୍ରାଣୀ ସମ୍ପଦ କ୍ଷୟକ୍ଷତି ନେଇ ସପ୍ତାହ ମଧ୍ୟରେ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଓ ଗଜପତିରେ ଉଦ୍ଧାର କାର୍ଯ୍ୟ ପାଇଁ ବିଶାଖାପାଟଣାରୁ ଦୁଇଟି ହେଲିକପ୍ଟର ମଗାଇଲେ ରାଜ୍ୟ ସରକାର। 48 ଘଣ୍ଟାରେ ଗଞ୍ଜାମରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କେବଳ ଆସିକା ଏବଂ ପୁରୁଷୋତ୍ତମପୁରରେ ବିଦ୍ୟୁତ୍ ସେବା ବିଳମ୍ବ ହେବ। ଗଜପତିରେ ଆଜି ସନ୍ଧ୍ୟା ସୁଦ୍ଧା ସଡ଼କ ଯୋଗାଯୋଗ ସ୍ୱାଭାବିକ ହେବ ବୋଲି ସେ କହିଛନ୍ତି। ସେହିପରି ରାୟଗଡ଼ାରେ 72 ଘଣ୍ଟା ମଧ୍ୟରେ ସମସ୍ତ ସେବା ସ୍ୱାଭାବିକ ହେବ। ଗଜପତିରେ ଗଛ ପଡ଼ିବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। 4 ଦିନ ମଧ୍ୟରେ ଗଜପତିରେ ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ ଏବଂ ଅନ୍ୟ ଜିଲ୍ଲାରୁ ଡାକ୍ତର ଅଣାଯାଇ ଏହି ତିନୋଟି ଜିଲ୍ଲାରେ ନିୟୋଜିତ କରାଯିବ। ରାୟଗଡ଼ାର ଗୁଣୁପୁର ବ୍ଲକରେ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଉଲ୍ଲେଖନୀୟ କାମ ପାଇଁ ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟ ଶାସନ ସଚିବ। 110 କିଲୋମିଟର ବେଗ ପବନରେ ମଧ୍ୟ ଉପଜିଲ୍ଲାପାଳ 8 ଗଞ୍ଜାରା ଆଦିବାସୀଙ୍କୁ ଉଦ୍ଧାର କରିଥିଲେ। ଗଞ୍ଜାମରେ 30ଟି ଆନ୍ଧ୍ର ବୋଟ୍ ସହ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ବି ଦେଇଛନ୍ତି ଯେ ଯେଉଁମାନେ ଏଫେକ୍ଟେଡ୍ ଲୋକ ଅଛନ୍ତି ଏବଂ କିଛି ଡେଞ୍ଜରରେ ଯଦି ଅଛନ୍ତି, ତାହେଲେ ସେମାନଙ୍କୁ ସେଫ୍ ଜାଗାକୁ ତାକୁ ସିଫ୍ଟ କରିବା ପାଇଁ ଏବଂ ଫ୍ରି କିଚେନ୍, ହେଲ୍ଥ ଓ ସାନିଟେସନ ଫ୍ୟାସିଲିଟିଜ୍ ଯୋଗାଇ ଦେବା ପାଇଁ ସେଟା କରାଯାଉଛି। ୱାଟର ସୋର୍ସ ଯାହା ଅଛି ତାକୁ ଡିସଇନଫେକ୍ସନ କରାଯାଉଛି ଏବଂ ଯୋଉଠି ଡିଫଙ୍କ୍ଟ ହେଇଯାଇଛି ତାକୁ ପୁଣି ଅପରେସନାଲ ବି କରାଯାଉଛି। ସେଭଳି ହେଲ୍ଥ କ୍ୟାମ୍ପ ବି ଅର୍ଗାନାଇଜ କରାଯାଉଛି ବିଭିନ୍ନ ଏଫେକ୍ଟେଡ୍ ଜାଗାରେ। ଅନ୍ୟ ଡିଷ୍ଟ୍ରିକ୍ଟରୁ ଆମେ ଡିପ୍ଲୟ କରୁଛୁ ଡକ୍ଟର୍ସ ମାନଙ୍କୁ, ସୋ that ସେମାନେ ଯାଇକି ହେଲ୍ଥ ଫେସିଲିଟିଜ ଯୋଗାଇ ଦେଇପାରିବେ। ପର୍ଟିକୁଲାର ଷ୍ଟ୍ରେସ୍ ଦିଆହେଇଛି ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର ମାନଙ୍କୁ, କାହିଁକିନା ସେମାନେ ବହୁତ ସବୁଠୁ ଭଲନରେବଲ ଏବଂ ସେମାନଙ୍କୁ ଇମିଡିଏଟଲି ସିଫ୍ଟ କରାଯାଉଛି ସେଫ୍ ଜାଗାକୁ। ଗୁଣୁପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ତିନୋଟି ଜାଗା ଜିଲ୍ଲାରେ ଭଲ କାମ ହେଇଛି ଏଥିରେ, ପ୍ରେଗନେଣ୍ଟ ଏବଂ ନର୍ସିଂ ମଦର ମାନଙ୍କୁ ସେଫ୍ ଜାଗାକୁ ନେବା ପାଇଁ ଏବଂ ଡେଲିଭରି ପାଇଁ ବି ହସ୍ପିଟାଲକୁ ସିଫ୍ଟ କରାଯାଇଛି ଇନ୍ ଆଡଭାନ୍ସ। ଏଇଟା ସରିଲା ପରେ, ୱାନ୍ସ ଇମିଡିଏଟ୍ ରେଷ୍ଟୋରେସନ ହେଇସାରିଲା ପରେ ଆମର crop damage assessment, house damage assessment ଏବଂ ଅନ୍ୟାନ୍ୟ ପ୍ରପର୍ଟି ଡ୍ୟାମେଜ ଆସେସମେଣ୍ଟ କରାଯିବ।
15 ଜିଲ୍ଲାରେ 24 ଘଣ୍ଟା ଛେଚିବ ବର୍ଷା। ତିତ୍ଲି ଏବେ ଡିପ୍ରେସନର ରୂପ ନେଇଛି। ଏହା ଉତ୍ତର ଓଡ଼ିଶା ମୁହାଁ ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟା ଯାଏଁ 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଯାଜପୁର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କନ୍ଧମାଳ, ସୁନ୍ଦରଗଡ଼ ଓ ଦେବଗଡ଼। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ତିତ୍ଲି ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି।
Deep depression, yesterday cyclonic storm, night time deep depression हो गया, अभी मॉर्निंग में भी डीप डिप्रेशन है। ये 30 kilometre north east of Phulbani, 70 kilometre south east of Angul. अभी इसका प्रभाव में नेक्स्ट 24 आवर्स तक, जैसा हम कहा था, 12th को आज heavy to very heavy rainfall north coastal district, north coastal adjoining interior districts में होगा। अभी 24 आवर्स के लिए फिशरमैन वार्निंग भी है, पोर्ट वार्निंग सिग्नल नंबर 3 जारी किया है। Coastal along the coastal districts 50 to 60 kilometer winds coastal area में और इंटीरियर एरिया में 30 to 40 kilometer winds रहने का संभावना है 12 आवर्स तक।
ଏବେ ଆସନ୍ତୁ ନଜର ପକାଇବା କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷା ରେକର୍ଡ କରାଯାଇଛି। ତିତଲି ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 227 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକରେ 166.1 ମିଲିମିଟର, ନୟାଗଡ଼ରେ 156.4 ମିଲିମିଟର, ଖୋର୍ଦ୍ଧାରେ 154.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଗଜପତିରେ 151.2, ପୁରୀରେ 128.9, ବୌଦ୍ଧରେ 118.3, ଢେଙ୍କାନାଳରେ 106.6, ଜଗତସିଂହପୁରରେ 105.8 ମିଲିମିଟର ବର୍ଷା ରେକର୍ଡ କରିଥିବା ସୂଚନା ମିଳିଛି। ସେହିପରି ତିତଲିର ପ୍ରଭାବରେ କଟକରେ ପ୍ରବଳ ବର୍ଷା ଜାରି ରହିଛି। ଜଳବନ୍ଦୀ ହୋଇଛି ବିଡ଼ାନାସୀ ଥାନା। ଥାନା ଭିତରେ ପାଣି ପଶିବା ଯୋଗୁଁ ଥାନା କାର୍ଯ୍ୟ ହୋଇଛି ବ୍ୟାହତ। ଥାନାର ବିଭିନ୍ନ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ତିତଲି ପ୍ରଭାବରେ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାର ବଡ଼ ସାଲୁଙ୍କି ନଦୀରେ ଜଳସ୍ତର ବୃଦ୍ଧି ପାଇବାରୁ ନିକଟସ୍ଥ ଗାଁରେ ଲୋକମାନେ ଛାନିଆ ହୋଇଛନ୍ତି। ସେପଟେ ଭାଲିଆପଦା ଗାଁରେ ବନ୍ୟାଜଳ ପଶିବାର ଆଶଙ୍କା ଥିବାରୁ ଦୁଇଟି ପରିବାରକୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବିଶିପଡ଼ା ନଦୀ, ବଡ଼ ନଦୀ, ପିଲା ସାଲୁଙ୍କି ନଦୀ ସବୁଥିରେ ବୃଦ୍ଧି ପାଉଛି ଜଳସ୍ତର। ପେଞ୍ଜି ସାହି ନିକଟରେ ନାଳରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଅଶୋକ ମୁଖୀ। ବିଶିପଡ଼ା ଦେଇ ଯାଇଥିବା ବ୍ରିଜ୍ରେ ଫାଟ ସୃଷ୍ଟି ହୋଇଥିବାରୁ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ସେହିପରି ତୁଡ଼ିପାୟୁ ବ୍ରିଜ୍ ଦେଇ ଯାଇଥିବା ରାସ୍ତାଟି ଭାଙ୍ଗିଯିବା ଫଳରେ ଅଧିକାଂଶ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଢେଙ୍କାନାଳ ଜିଲ୍ଲା ଭାପୁର ଆଉଖୁମା ନିକଟସ୍ଥ ସାପୁଆ ବ୍ରିଜ୍ ଉପରେ 2 ଫୁଟରୁ ଅଧିକ ଉଚ୍ଚର ପାଣି ଚାଲୁଛି। ପୁରୁଣା କଟକ ସମ୍ବଲପୁର ରାସ୍ତା ନିକଟରେ ସାପୁଆ ବ୍ରିଜ୍ ଥିବାରୁ କଟକ ଏବଂ ଅନୁଗୁଳକୁ ଯାତାୟାତ ଠପ୍ ହୋଇଯାଇଛି। ଗତକାଲି ରାତିରୁ ଲଗାଣ ବର୍ଷା ହେବା ଫଳରେ ବ୍ରିଜ୍ ଉପରେ ଦେଇ ପାଣି ଚାଲୁଛି। ବ୍ରିଜ୍ ଉପରେ ପାଣି ଚାଲୁଥିବାରୁ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ଅଟକି ରହିଛି। ତିତଲି ପ୍ରଭାବରେ କଟକ ଜିଲ୍ଲାରେ ଗତକାଲି ରାତିଠୁ ଲଗାଣ ବର୍ଷା ଜାରି ରହିଛି। ଆଜି ସକାଳ 5ଟା ସୁଦ୍ଧା କଟକ ଜିଲ୍ଲାରେ 166.11 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏବେ ମଧ୍ୟ ବର୍ଷା ଜାରି ରହିଛି। ଅନ୍ୟପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ଫସଲ ହାନି ଘଟିଛି। ଶହ ଶହ ହେକ୍ଟର ଚାଷ ଜମିରେ ଆଣ୍ଠୁଏ ଉଚ୍ଚର ପାଣି ଜମିବାରୁ ଧାନ ସହ ଅନ୍ୟାନ୍ୟ ସବୁଜ ପନିପରିବା ଫସଲ ନଷ୍ଟ ହୋଇଛି। କଟକ ତିଗିରିଆ ବ୍ଲକ ହାଟମାଳ ଗାଁରେ ଅଘଟଣ। ଲଗାଣ ବର୍ଷାରେ ଧସିଲା ମୁଣ୍ଡିଆ ପାହାଡ଼। ମାଟି ତଳୁ ଗୋଟିଏ ପରିବାରର 3 ଜଣ ଉଦ୍ଧାର କଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ସମସ୍ତେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେପଟେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଏବଂ ବାଙ୍କି ବ୍ଲକ ତିତଲି ପ୍ରଭାବରେ ଅତି ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଙ୍କିର ସେମିଳିପୁରରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତାରେ 3 ଫୁଟର ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଙ୍କି ବ୍ଲକର ଢସର ଗାଁର ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ବିରୁଡ଼ା ପଞ୍ଚାୟତର ଗୋଡ଼ିଝରିଆ ଗାଁରେ ସାପୁଆ ନଦୀର ପାଣି ଶହ ଶହ ଏକର ଧାନ ଫସଲରେ ପଶିଯାଇଛି। ସେହିପରି ମାଟିକୋଟ ଗାଁର ସାପୁଆ ନଦୀର ପାଣି ମଧ୍ୟ ପ୍ରବେଶ କରିଥିବାରୁ ଲୋକେ ପାଣି ଘେରରେ ରହିଛନ୍ତି। ସେହିପରି ପୁରୁଣା କଟକ ସମ୍ବଲପୁର ରାସ୍ତା ମହାକାଳବସ୍ତ ଗାଁ ନିକଟରେ 4 ଫୁଟର ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ବାତ୍ୟା ତିତଲି ପ୍ରଭାବରେ ଗଜପତି ଜିଲ୍ଲାରେ କ୍ଷୟକ୍ଷତି। ପ୍ରବଳ ବର୍ଷା ଯୋଗୁଁ ମହେନ୍ଦ୍ର ତନୟା ନଦୀର ଜଳପତନ ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ପାରଳାଖେମୁଣ୍ଡି ସହରରେ ତଳି ଅଞ୍ଚଳ ସମେତ ଗୋସାଣୀ ବ୍ଲକର କୋରାଣ୍ଡି, ବାଘଶାଳା ଆଦି ପଞ୍ଚାୟତର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି।
ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ, ନାଳ ଆଦିରେ ଜଳସ୍ତର ବୃଦ୍ଧି ପାଇଛି। ବଂଶଧାରା ନଦୀ କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଜିଲ୍ଲାର ଅନ୍ୟତମ ନଦୀ ମହେନ୍ଦ୍ର ତନୟାର ଜଳପତନ ବୃଦ୍ଧି ପାଇ ବିଭିନ୍ନ ଗାଁରେ ପଶିଛି। ବାଘଶଳା, ବାପୁଜୀ ପେଣ୍ଠ, କେରାଣ୍ଡି ଆଦି ପଞ୍ଚାୟତର ବିଭିନ୍ନ ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଜିଲ୍ଲାରେ ଥିବା ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ କାଶୀନଗର ଅଞ୍ଚଳରେ ରହି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ପାରଳାଖେମୁଣ୍ଡି ସମେତ ଏହାର ଆଖପାଖ ଅଞ୍ଚଳରେ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା 500 ଲୋକଙ୍କୁ ଅଗ୍ନିଶମ କର୍ମଚାରୀମାନେ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିପାରିଥିବା ବେଳେ ଅଗ୍ନିଶମ ଅଧିକାରୀ କହିଛନ୍ତି।
କରିକି ଆମେ ବିଭିନ୍ନ ଏରିଆକୁ ସାଇମଲ୍ଟେନିୟସଲି ଉଦ୍ଧାର କାର୍ଯ୍ୟ କରୁଥିଲୁ। ରାତିରେ ଯଦିଓ ଟିକେ ଡିଫିକଲ୍ଟ ହେଇଥିଲା, ତଥାପି ମାକ୍ସିମମ୍ ଆମେ କରିଦେଇଛୁ। ଏବଂ ଆଜି ଏବେ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସଫିସିଏଣ୍ଟ ଟିମ୍ ଅଛନ୍ତି, ତାଙ୍କର ମ୍ୟାନ୍ ପାୱାର ଅଛି, ବୋଟ୍ସ ଅଛି, କଟର ଫଟର ବି ସବୁ ଅଛି ତାଙ୍କ ପାଖରେ ରହିଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଡିପ୍ଲୟ କରିଦେଲୁ। ଏବେ ପୁରା କମି, ଯଦିଓ ଆମର ମାସ୍ ସ୍କେଲ୍ରେ ଯେଉଁଟା ଥିଲା ସେଇଟା ଆମେ ଇଭାକୁଏସନ୍ କରିସାରିଛୁ, ତଥାପି କେହି ଯଦି ମଝିରେ ଛାଡ଼ି ଯାଇଥିବେ, ଆମେ କମ୍ବିଂ ଅପରେସନ୍ ଭଳିଆ ଆମେ କରୁଛୁ ଯେ କେଉଁ ଗୋଟେ ଜଣେ ବି ଲୋକ କେମିତି ଛାଡ଼ି ନଯାଉ।
ବାଲେଶ୍ୱରରେ ଲାଗି ରହିଛି ଲଗାଣ ବର୍ଷା। ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ମଥାନୀରେ ବିପଦ ସଂକେତ 5.50 ଥିବାବେଳେ ଜଳସ୍ତର ରହିଛି 6 ମିଟର। ଏହାସହ ବିଭିନ୍ନ ନଦୀରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ପ୍ରକାଶ ପାଇଛି। ବ୍ରେକ୍ ପରେ ସ୍ୱାଗତ। ବୁଡ଼ିଲା ଆସିକା ସହର। ଗଞ୍ଜାମ ଆସିକା ସହର ପାଣି ଭିତରେ ଲୋକେ ଭୟରେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ହଜାର ହଜାର ଲୋକ ଭୟରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ମସଜିଦ୍, କୋର୍ଟ, ପୁରୁଣା ଥାନା ଏବଂ ଫାଣ୍ଡି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ବିଭିନ୍ନ ସାହି, ବସ୍ତି, ଗଳିକନ୍ଦିରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ହଜାର ହଜାର ଲୋକ ବନ୍ୟା ଜଳ ଘେରରେ ଅଛନ୍ତି। ବୁଡ଼ିଲା ଆସିକା ସହର। ଗଞ୍ଜାମ ଆସିକା ସହର ଭିତରେ ପାଣି ଚିତ୍ର ଆପଣ ଦେଖୁଛନ୍ତି। ଲୋକେ ଭୟରେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ହଜାର ହଜାର ଲୋକ ଭୟରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ମସଜିଦ୍, କୋର୍ଟ, ପୁରୁଣା ଥାନା ଓ ଫାଣ୍ଡି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ବିଭିନ୍ନ ସାହି, ବସ୍ତି, ଗଳିକନ୍ଦିରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି। ହଜାର ହଜାର ଲୋକ ବନ୍ୟା ଜଳ ଘେରରେ ରହିଛନ୍ତି। ତେବେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ କ'ଣ ରହିଛି ସ୍ଥିତି? ଲୋକମାନେ ବର୍ତ୍ତମାନ କିଭଳି ଅବସ୍ଥାରେ ଅଛନ୍ତି? ରିଲିଫ କଥା କହିବା, ଲୋକମାନଙ୍କୁ ସେ ସୁବିଧା ମିଳିପାରୁଛି ନା ନାହିଁ? କ'ଣ ବର୍ତ୍ତମାନ ଦେଖୁଛନ୍ତି ଚିତ୍ର ସେଠାରେ? ଗଞ୍ଜାମ ଆସିକା ସହର ଭିତରେ ପାଣି ପଶିଛି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ବର୍ତ୍ତମାନ କ'ଣ ସ୍ଥିତି ରହିଛି? ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଏବଂ ଯୋଉ ରିଲିଫ କଥା କହିବା, ରିଲିଫ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ନା ନାହିଁ? କ'ଣ ବର୍ତ୍ତମାନ ଓଭରଅଲ ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ସ୍ଥିତି ଗମ୍ଭୀର ହେବାରେ ଲାଗିଛି, କାରଣ ଦୀର୍ଘ ସମୟ ଧରି ବନ୍ୟା ବିପନ୍ନ ଯେଉଁମାନେ ଅଛନ୍ତି, ଆସ୍କା ସହରର ଅଧିକାଂଶ ଅଞ୍ଚଳ ବୁଡି ରହିଛି। ଆସ୍କା ସହର ବୁଡି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଡାକ୍ତରଖାନା ସମ୍ପୂର୍ଣ୍ଣ ବୁଡି ଯାଇଛି। ଡାକ୍ତରଖାନା ଉପରେ 1.5 ଫୁଟର ପାଣି ମଧ୍ୟ ଚାଲୁଛି। ତ ସବୁଠାରୁ ବଡ କଥା ହଉଛି, ଆସ୍କାକୁ 25 କିଲୋମିଟର ରେଡିୟସ ଭିତରେ ପହଞ୍ଚିବା ସମ୍ଭବପର ହେଇପାରୁନାହିଁ। ଯଦିଓ ଏନଡିଆରଏଫ ପକ୍ଷରୁ, ଓଡ୍ରାଫ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିଲା ବନ୍ୟା ବିପନ୍ନଙ୍କ ନିକଟରେ ପହଞ୍ଚିବା ପାଇଁ, ସେମାନଙ୍କ ପାଖରେ ସେମାନଙ୍କୁ ପୁନରୁଦ୍ଧାର କରିବା, ସେମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କ ନିକଟରେ ଖାଦ୍ୟ ସାମଗ୍ରୀ ପହଞ୍ଚିବା ପାଇଁ ଯଦିଓ ଚେଷ୍ଟା କରାଯାଇଥିଲା, ତାହା ସମ୍ଭବପର ହୋଇପାରିନାହିଁ। ଯଦିଓ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଏବଂ ଓଡ୍ରାଫ ପକ୍ଷରୁ 10ଟି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ 10-12ଟି ବୋଟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା, କିନ୍ତୁ ବୋଟରେ ସେମାନଙ୍କ ପାଖରେ ପହଞ୍ଚିବା ସମ୍ଭବ ହେଲା ନାହିଁ। ଏଥିପାଇଁ ଯେ ପାଣିର ସ୍ରୋତ ଅଧିକ ରହିଛି, ଯେହେତୁ ବଡ଼ ନଦୀ ଆଉ ଋଷିକୁଲ୍ୟା ନଦୀରେ ବର୍ତ୍ତମାନ ଯେହେତୁ ଆସ୍କା ସହର ଦେଇ ପ୍ରଭାବିତ କରୁଛି, ସେଥିପାଇଁ ସେମାନଙ୍କ ପାଖରେ ପହଞ୍ଚିବା କଷ୍ଟକର ରହିଛି। ଲୋକମାନେ, ବନ୍ୟା ବିପନ୍ନ ମାନେ
ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଲୋକମାନେ ଅଛନ୍ତି, ଅନେକ ମୌଳିକ ଅସୁବିଧା ମଧ୍ୟ ଭୋଗୁଥିବେ। ତେବେ ଉଦ୍ଧାର କାର୍ଯ୍ୟ ଯଦି ଆମେ ଦେଖିବା, ତାର ଡେଭଲପମେଣ୍ଟ ବର୍ତ୍ତମାନ କ'ଣ, ଲୋକମାନଙ୍କ ପାଖକୁ କିଭଳି ଭାବରେ ପହଞ୍ଚା ଯାଇପାରିବ ଏବଂ ଲୋକମାନଙ୍କୁ ସୁବିଧା କିଭଳି ଦିଆଯାଇପାରିବ, ସେ ନେଇ ବର୍ତ୍ତମାନର ଅପଡେଟ୍ କ'ଣ?
ଦେଖନ୍ତୁ, ସେଥିପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବାୟୁସେନାର ହେଲିକପ୍ଟରର ମଧ୍ୟ ବର୍ତ୍ତମାନ ସାହାଯ୍ୟ ଲୋଡ଼ାଯାଇଛି। ହେଲିକପ୍ଟର ଯୋଗେ ଲୋକମାନଙ୍କୁ ପ୍ରଥମେ ଉଦ୍ଧାର କରାଯିବ। ଯଦି ହେଲିକପ୍ଟର ଆସିବ, ତାପରେ ପ୍ରଥମେ ଲୋକଙ୍କୁ ଉଦ୍ଧାର କରାଯିବ, ତାପରେ ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ପରେ ସେମାନଙ୍କ ପାଖରେ ଅନ୍ୟାନ୍ୟ ମୌଳିକ ସୁବିଧା ପହଞ୍ଚିବା ପାଇଁ ଯାହା ଚିନ୍ତା କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳି ନିକଟସ୍ଥ ଖଣ୍ଡରା ଛକରେ ଅଛୁ, ଯୋଉଠିକି ରାସ୍ତା ଦୁଇ ପାଖରେ ଭାଙ୍ଗି ଯାଇଛି। ସେଭଳି ବିଭିନ୍ନ ସଂଯୋଗ ରାସ୍ତା ମଧ୍ୟ ଧୋଇ ଯାଇଛି ବର୍ଷା ପାଣିରେ। ସେଥିପାଇଁ ଆଉ ଚାଷ ଜମି ସବୁ ଜଳମଗ୍ନ ହେଇଯାଇଛି। ସେଥିପାଇଁ ଆସ୍କା ପହଞ୍ଚିବା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ କଷ୍ଟକର ହୋଇପଡିଛି ବା ଅସମ୍ଭବ ହୋଇପଡିଛି।
ଶକ୍ତିଧର, ଲୋକମାନେ ମଧ୍ୟ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଥିବେ ଏବଂ ଆଗକୁ ମଧ୍ୟ ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, କଣ ବର୍ତ୍ତମାନ ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବେ, ଯେହେତୁ ଯୋଉ ଲଗାଣ ବର୍ଷା ଗତକାଲି ବାତ୍ୟା ପରଠାରୁ ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ସେଇଠି ତା ପରଠାରୁ ଲୋକମାନେ ବନ୍ୟା ଆଶଙ୍କା ଯେହେତୁ କରିନଥିଲେ ବା ବନ୍ୟା ପାଇଁ ପ୍ରସ୍ତୁତ ହୋଇନଥିଲେ, ନିଜକୁ ସଜାଗ କରିନଥିଲେ, ସେଥିପାଇଁ ବର୍ତ୍ତମାନ ସେମାନେ ଯେହେତୁ ଆସ୍ତେ ଆସ୍ତେ ଜଳସ୍ତର ମଧ୍ୟ ବଢିବାରେ ଲାଗିଲା, ଆଉ ସେଥିପାଇଁ ଲୋକମାନେ ଘରୁ ବାହାରି ପାରିନାହାନ୍ତି। କ୍ରମଶଃ ସମଗ୍ର ଆସ୍କା ସହର ବୁଡି ଯାଇଛି ଆଉ ସେଇଠୁ ଲୋକମାନେ ଉଦ୍ଧାର କରିବାଟା ବର୍ତ୍ତମାନ କଷ୍ଟକର ହୋଇପଡିଛି। ଆଉ ସେମାନଙ୍କୁ ଉଦ୍ଧାର କରିବା ହଉଛି ବର୍ତ୍ତମାନ ପ୍ରଥମ ପ୍ରାଥମିକତା ବର୍ତ୍ତମାନ ପ୍ରଶାସନର।
କୋଉ କୋଉ ଅଞ୍ଚଳ ବର୍ତ୍ତମାନ ଶକ୍ତିଧର ଅଧିକ ପ୍ରଭାବିତ ହେଉଛି ବା ଅଧିକ ଜଳମଗ୍ନ ଅବସ୍ଥାରେ କୋଉ କୋଉ ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ଅଛନ୍ତି?
ଦେଖନ୍ତୁ, ଆସ୍କା ସମେତ ଯଦି କହିବା ଗଞ୍ଜାମ ଜିଲ୍ଲାରେ ଯୋଉ ଲହୁରାଖଣ୍ଡି ନଦୀ ଭଞ୍ଜନଗରରେ, ଚିକିଟିରେ ବାହୁଦା ନଦୀ ଏବଂ ବଡ଼ ନଦୀ ଆସ୍କା ଏବଂ ଋଷିକୁଲ୍ୟା ନଦୀ, ଏସବୁ ଯେହେତୁ ଜଳମଗ୍ନ ହେଇଛି ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ପୁରୁଷୋତ୍ତମପୁର ବ୍ଲକ ସମ୍ପୂର୍ଣ୍ଣ ଭାବେ, ଛତ୍ରପୁର ବ୍ଲକ ଏବଂ ଚିକିଟି ବ୍ଲକ ସମେତ ପାଟପୁର କହିବା, ବେଲଗୁଣ୍ଠା କହିବା, ଭଞ୍ଜନଗର ସବୁ ଅଞ୍ଚଳ ବର୍ତ୍ତମାନ ବନ୍ୟାରେ ପ୍ରଭାବିତ ହେଇଛି। ବହୁ ଲୋକ କ୍ଷତିଗ୍ରସ୍ତ ମଧ୍ୟ ହୋଇଛନ୍ତି। ଆଉ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଯଦିଓ ବିଭିନ୍ନ ସ୍ଥାନରେ ଜାରି ରହିଛି, ତେବେ ଆସ୍କା ବନ୍ୟା ବିପନ୍ନ ନିକଟରେ ପହଞ୍ଚିବା ପ୍ରଶାସନ ପାଖରେ ସମ୍ଭବପର ହୋଇପାରି ନାହିଁ।
ବହୁତ ବହୁତ ଧନ୍ୟବାଦ ଶକ୍ତିଧର ରାଜଗୁରୁ ଥିଲେ ଆମ ପ୍ରତିନିଧି, ସେ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ ଛାତ ଉପରେ ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସେ ସୁବିଧା ଯୋଗାଇ ଦେବା ପାଇଁ ଜାରି ରହିଛି ବର୍ତ୍ତମାନ ତତ୍ପରତା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସବିଶେଷ ସୂଚନା ପାଇଁ। ପ୍ରବଳ ବର୍ଷାରେ ଭାସିଗଲା ଗଞ୍ଜାମ କଳିଙ୍ଗଦଳା ଆନିକଟ ଉପରେ ଥିବା ସେତୁ। ବର୍ଷା ଯୋଗୁଁ ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ସେତୁ ଧୋଇଯାଇଛି। ଫଳରେ 15ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରବଳ ବର୍ଷାରେ ଭାସିଗଲା ଗଞ୍ଜାମ କଳିଙ୍ଗଦଳା ଆନିକଟ ଉପରେ ଥିବା ସେତୁ। ବର୍ଷା ଯୋଗୁଁ ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ସେତୁ ଧୋଇଯାଇଛି। ଆଉ ଏହାର ଫଳରେ 15ଟି ଗାଁକୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ବାତ୍ୟା ପରେ ବର୍ତ୍ତମାନ ବନ୍ୟାର ରୂପ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ଲୋକମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି ଏବଂ ପ୍ରବଳ ବର୍ଷାରେ ଗଞ୍ଜାମ କଳିଙ୍ଗଦଳା ଆନିକଟ ଉପରେ ମଧ୍ୟ ସେତୁ ଧୋଇଥିବା ସୂଚନା ଆସୁଛି। ଆସିବା ପରବର୍ତ୍ତୀ ଖବରକୁ। ବାତ୍ୟା ତିତଲି ପ୍ରଭାବରେ ଗତକାଲି ରାତିରୁ ଲାଗି ରହିଛି ଲଗାଣ ବର୍ଷା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହ ଘରେ ପାଣି ପଶିଛି। ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା କୁମଣ୍ଡାଳ ଗାଁରେ ପାଣି ପ୍ରବେଶ କରିଛି। ସେହିପରି ବାଣପୁର ବ୍ଲକ ସାଳିଆ ଡ୍ୟାମ୍ରୁ ପାଣି ଆସି ବାଣପୁର ବଜାରରେ ପଶିଛି। ତେବେ ଟାଙ୍ଗିଆପଡ଼ା ଗୁରୁଜଙ୍ଗ ରାସ୍ତାରେ 3 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଜଟଣୀ ଭୂତଳ ରାସ୍ତାରେ ପାଣି ଜମିଥିବାରୁ ଖୋର୍ଦ୍ଧା ପିପିଲି ମଧ୍ୟରେ ଯାତାୟାତ ଠପ୍ ହୋଇଛି। ସବୁ ସ୍ତରରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ହଇରାଣ ହେଉଛନ୍ତି। ସେହିପରି ଖୋର୍ଦ୍ଧା କୁରାଠମଲ ରାସ୍ତାରେ 5 ଫୁଟର ଘାଇ ସୃଷ୍ଟି ହୋଇଛି। ତେଣୁ ଏହି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ଖୋର୍ଦ୍ଧାରେ ମଧ୍ୟ ବାତ୍ୟାର ତିତଲି ପ୍ରଭାବରେ ଗତକାଲି ରାତିରୁ ଲଗାଣ ବର୍ଷା ଜାରି ରହିଛି ଏବଂ ଆଗକୁ ମଧ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଯାହା ପୂର୍ବାନୁମାନ କରିଛି ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି। ପ୍ରଶାସନ ତରଫରୁ ପଦକ୍ଷେପ ମଧ୍ୟ ନିଆଯାଉଛି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ। ତେବେ ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା କୁମଣ୍ଡାଳ ଗାଁରେ ପାଣି ପଶିଛି ଏବଂ ସେହିପରି ବାଣପୁର ବ୍ଲକ ସ୍ଥାଳିଆ ଡ୍ୟାମ୍ରୁ ପାଣି ଆସି ବାଣପୁର ବଜାରରେ ପଶିଛି। ସେପଟେ ଖୋର୍ଦ୍ଧା ପୌର ପରିଷଦ 1 ନମ୍ବର ୱାର୍ଡର ତଳି ଅଞ୍ଚଳରେ ମଧ୍ୟ ପଶିଛି ପାଣି। ଟାଙ୍ଗିଆପଡ଼ା ଗୁରୁଜଙ୍କ ରାସ୍ତାରେ 3 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହିଥିବାରୁ ଖୋର୍ଦ୍ଧା ପିପିଲି ମଧ୍ୟରେ ଯାତାୟାତ ଠପ୍ ହୋଇଛି। ସବୁ ସ୍ଥାନରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ହଇରାଣ ହେଉଛନ୍ତି। ସେପରି ଖୋର୍ଦ୍ଧା କୁରାଠମଲ ରାସ୍ତାର 5 ଫୁଟର ଘାଇ ସୃଷ୍ଟି ହୋଇଛି। ତେଣୁ ଏହି ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି।
ଓଡ୍ରାଫ, ଫାୟାର ସମସ୍ତେ ମଧ୍ୟ ମୁତୟନ ହେଇଛନ୍ତି। ପୋଲିସ ମଧ୍ୟ ଆମକୁ ସେଇ ସହାୟତା ବି ପ୍ରଦାନ କରୁଛି। ଆମର ଯେଉଁ ଲୋକମାନେ ଅସୁବିଧାରେ ୱାଟରଲଗ୍ ଏରିଆରେ ଘର ଭିତରେ ପାଣି ପଶିଯାଇଛି, ତାକୁ ଆମେ ଆମ ରିଲିଫ କେନ୍ଦ୍ର, ଯେଉଁ ରିଲିଫ ସେଣ୍ଟର ଅଛି, ସାଇକ୍ଲୋନ୍ ସେଲ୍ଟର ହଉ, ସ୍କୁଲ ଘର ହଉ, ସେଠିକି ଆମେ ନେଇ ଆସିଲୁ ସେମାନଙ୍କୁ। ସୋରଡ଼ାରେ ପାଖାପାଖି ଆମେ 100 ଲୋକଙ୍କୁ ଆଣିଥିଲୁ, ଘଣ୍ଟେ ତଳର କଥା କହୁଛି। ଆଉ ଆମର ଝରିପଡ଼ାରେ ମଧ୍ୟ 21 ଜଣ ଲୋକ ଆସିଯାଇଥିଲେ କେନ୍ଦ୍ରକୁ। ସେମାନେ ଯେତେ ଲୋକ ଆସିବେ କିଛି ଆମକୁ ଅସୁବିଧା ନାହିଁ, ଆମେ ତାଙ୍କୁ ରଖିବୁ ଏବଂ ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା ମଧ୍ୟ କରିବୁ। ରିପୋର୍ଟ ରହିବ, କେତେ ଜାଗାରେ ଘର ଭାଙ୍ଗିଛି, କିଛି ଜାଗାରେ ରାସ୍ତା ଟିକେ ନଷ୍ଟ ହେଇଛି, ଏସବୁ ରହିବ ଏବଂ ତାର ରିଷ୍ଟୋରେସନ୍ ଏବଂ ଅନ୍ୟାନ୍ୟ କାମ ମଧ୍ୟ ସେଇ ହିସାବରେ ହେବ।
ତେବେ ଗଞ୍ଜାମ ଋଷିକୁଲ୍ୟା ନଦୀରେ ବନ୍ୟା, ପୁରୁଷୋତ୍ତମପୁରରେ ବନ୍ୟାଜଳ ପ୍ରବେଶ କଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ହୋଇଛନ୍ତି। ସେପଟେ ବଡ଼ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ଗଞ୍ଜାମ ଆସିକା ସହର ଭିତରେ ବନ୍ୟା ଜଳ ପଶିଛି। ମୁଖ୍ୟ ବଜାର, ତାଲୁକା, ହରିହର ନଗର ସମେତ ଅନେକ ସାହି ଏବେ ଜଳମଗ୍ନ। ତିତ୍ଲିର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡ଼ିଛି। ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷକରି ରାୟଗଡ଼ା ସଦର ମହକୁମା ସମେତ ଗୁଣୁପୁର, ଗୁଡାରୀ ଏବଂ ପଦ୍ମପୁର ଅଞ୍ଚଳରେ ଏହାର ପ୍ରଭାବ ପଡ଼ିଛି। ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହ ଗତ 36 ଘଣ୍ଟା ଧରି ରାୟଗଡ଼ା ସହରର ବିଦ୍ୟୁତ୍ ସରବରାହ ବନ୍ଦ ରହିଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷକରି ଗୁଣୁପୁର ବ୍ଲକରେ ଏହାର ପ୍ରଭାବ ପଡ଼ିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରାୟ 1000 ଲୋକଙ୍କୁ 3ଟି ରିଲିଫ କ୍ୟାମ୍ପରେ ମାଗଣା ଖାଦ୍ୟ ପ୍ରଦାନ କରାଯାଉଛି। ସେହିପରି ଜିଲ୍ଲାର କାଶୀପୁର ଏବଂ କଲ୍ୟାଣସିଂହପୁର ବ୍ଲକରେ ହାଇ ଆଲର୍ଟ ଜାରି କରାଯାଇଛି। ବିଭାଗୀୟ ଅଧିକାରୀମାନେ ବିଭିନ୍ନ ବ୍ଲକକୁ ଗସ୍ତ କରି ଅନୁଧ୍ୟାନ କରୁଛନ୍ତି। ଗତ 30 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ପ୍ରଭାବିତ ହେଉଛି ବଂଶଧାରା, ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପୁରୀରେ ଗତକାଲି ରାତିରୁ ଲାଗି ରହିଛି ପବନ ଏବଂ ଘଡ଼ଘଡ଼ି ସହ ବର୍ଷା। ତୁହାକୁ ତୁହା ବର୍ଷା ରାତି ତମାମ ହେବା ପରେ ଆଜି ସକାଳୁ ପୁଣି ଲାଗି ରହିଛି ବର୍ଷା। ସେପଟେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ ପୁରୀର ସାହି ଏବଂ ଗଳିକନ୍ଦିରେ ପାଣି ଜମିଛି। ବଡ଼ଦାଣ୍ଡରେ ମଧ୍ୟ ବର୍ଷା ଏବଂ ନଳା ପାଣି ଏକାକାର। ଏବେ ବି ଜମି ରହିଛି ପାଣି। ସେପଟେ ସମୁଦ୍ର ଆଜି ବି ଅଶାନ୍ତ ରହିଛି। ସାମୁଦ୍ରିକ ଝଡ଼ ତିତ୍ଲିର ପ୍ରଭାବରେ ଏଭଳି ବର୍ଷା ଲାଗି ରହିବ। ସମୁଦ୍ର କୂଳରେ ଉଚ୍ଚ ଜୁଆର ଯୋଗୁଁ ଆଜି ମଧ୍ୟ କୂଳ ଲଙ୍ଘୁଛି ବଡ଼ ବଡ଼ ଢେଉ। ଲାଇଫଗାର୍ଡଙ୍କ ପକ୍ଷରୁ ଆଜି ବି କଟକଣା ଜାରି ରହିଛି। ପର୍ଯ୍ୟଟକଙ୍କୁ ସମୁଦ୍ର ପାଖକୁ ବା ସ୍ନାନ ପାଇଁ ବାରଣ କରାଯାଇଛି। ଦୁଇ ଦିନର ଲଗାଣ ବର୍ଷା ଯୋଗୁଁ ନୟାଗଡ଼ ଜିଲ୍ଲାରେ ବନ୍ୟା ପରିସ୍ଥିତି ଉପୁଜିଛି। ଦଶପଲ୍ଲା, ରଣପୁର, ଭାପୁର, ଓଡ଼ଗାଁ, ନୂଆଗାଁ, ଖଣ୍ଡପଡ଼ା ବ୍ଲକର ଅନେକ ରାସ୍ତା ଉପରେ 2ରୁ 3 ଫୁଟର ବନ୍ୟା ପାଣି ଚାଲୁଛି। ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ଘର ଭିତରେ ବନ୍ୟାଜଳ ପଶିବାରୁ ଗତକାଲି ରାତିରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ନୟାଗଡ଼ ସଦର ବ୍ଲକ ଚଣ୍ଡୀବସ୍ତ ଗାଁରେ ବନ୍ୟାଜଳ ପଶି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗାଁରେ 50ରୁ ଅଧିକ ଲୋକଙ୍କ ଘରେ ବନ୍ୟା ପାଣି ପଶିଛି। ଗାଁ ଦାଣ୍ଡ ରାସ୍ତାରେ 2 ଫୁଟ ପାଣି ଚାଲିଛି। ଅନେକଙ୍କର ଘର ମଧ୍ୟ ଭାଙ୍ଗିଯାଇଛି। ବିପନ୍ନମାନେ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ତେବେ ଆଗକୁ ମଧ୍ୟ ତିତ୍ଲି ସମ୍ପର୍କିତ ଅପଡେଟ୍ ଆମେ ଆପଣଙ୍କୁ ଦେବୁ। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖିବା। ନମସ୍କାର।